ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ତେବେ ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶୀତ ଦିନିଆ ବର୍ଷା ଚିନ୍ତା ବଢ଼ାଇଛି, କାହିଁକିନା ବର୍ତ୍ତମାନ ଫସଲ ଅମଳ କରିବାର ସମୟ ହୋଇଥିବା ବେଳେ ଚାଷୀଙ୍କ ବିଲରେ ଫସଲ ଗୁଡ଼ିକ ପାଣି ଖାଉଛି ଏବଂ ଫସଲ ମଧ୍ୟ ନଷ୍ଟ ହେଉଛି, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଲଘୁଚାପ ଫଳରେ ବର୍ଷା ଜାରି ରହିଛି ଏବଂ ଆଜି 8ଟି ଜିଲ୍ଲାରେ ଏହି ବର୍ଷାର ସମ୍ଭାବନା ରହିଛି। ତେବେ ଜିଲ୍ଲାଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ତେବେ କେବଳ ଆଜି ନୁହେଁ, ବରଂ ଆସନ୍ତା 26 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ମଧ୍ୟ ବର୍ଷାର ସମ୍ଭାବନା ଲାଗି ରହିବ। ତେବେ ଯାହା ସୂଚନା ରହିଛି କି ଆଜି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ଛାଡ଼ିଦେଲେ ସମସ୍ତ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ଯାହା ପାଣିପାଗ ବିଭାଗର ସୂଚନା ରହିଛି କି 26 ତାରିଖ ପରେ ପାଗରେ କିଛି ପରିବର୍ତ୍ତନ ଆସିପାରେ। ଆହୁରି ଚିନ୍ତାଜନକ ବିଷୟ ହେଉଛି କି ଆସନ୍ତା 27 ତାରିଖରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ଏହି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ପଶ୍ଚିମା ଝଡ଼ ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ଯାହା ଅନୁମାନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।